ସୁବାସ ଚନ୍ଦ୍ର ବୋଷଙ୍କ ପ୍ରତି ଅପମାନନା ହେବ, ସେଥିପାଇଁ ତାକୁ ମ୍ୟୁନିସିପାଲିଟି କନା ଦେଇକରି ଘୋଡ଼େଇ ଦେଲା।
ସରକାର ଯେମିତି ସବୁ ଚାଲିଛି ସେମିତି।
ପବ୍ଲିକ ଦେଖେଇ ହେବନି ବା ତାର କୌଣସି ରିପେୟାରିଂ କରି ହେଉନି।
ଯେଉଁମାନେ କି ଦଲାଲ ଥିଲେ, ବର୍ତ୍ତମାନ ସରକାରରେ ଆସିଛନ୍ତି, ସେ କ'ଣ କରିବେ?
ସ୍ବାଧୀନତା ସଂଗ୍ରାମୀ ନେତାଜୀ ସୁବାସ ଚନ୍ଦ୍ର ବୋଷଙ୍କ ଆଜି ହେଉଛି ଜନ୍ମଦିନ। ତେଣୁକରି ଦେଖିଥିବେ ବହୁତ ଯେଉଁ କୁହାଯାଉଛି ଆଡ଼ମ୍ବରରେ ପାଳନ କରାଯାଉଛି, କିନ୍ତୁ ଏମିତି କିଛି ଅଛି ଯେଉଁଟା କୁହାଯାଉଛି କି ସୁବାସ ବୋଷଙ୍କ ମୂର୍ତ୍ତିକୁ ମଧ୍ୟ ଅଣଦେଖା କରାଯାଇଛି। ତେଣୁ ଦେଖନ୍ତୁ, ମୁଁ କହିବି ଏ ଚିତ୍ର ଦେଖନ୍ତୁ, ଏଇଟା ହେଉଛି ଯେଉଁ କୋର୍ଟ, ଭୁବନେଶ୍ୱରରେ ଯେଉଁ ନୂଆ କୋର୍ଟ ତିଆରି ହେଇଛି, ସେ କୋର୍ଟ ପାଖରର। ଏଠି ସୁବାସ ବୋଷକୁ ଅଣଦେଖା କରାଯାଉଛି। ଦେଖନ୍ତୁ, ଗୋଟେ କନାରେ ଘୋଡ଼ିଆ ହେଇଛି, ଯେଉଁଟା କୁହାଯାଉଛି ଗୋଟେ ହାତ ମଧ୍ୟ ଭାଙ୍ଗି ଯାଇଛି, ଡାହାଣ ବାଁ ହାତ ଭାଙ୍ଗି ଯାଇଥିଲା ବେଳେ ଆଉ ଗୋଟେ ହାତ ଅଧାରୁ ଖଣ୍ଡିଆ ହେଇ ଝୁଲୁଛି। ତା ସହିତ ମୁଣ୍ଡ ଦେଖନ୍ତୁ, ମୁଣ୍ଡ ମଧ୍ୟ ତେଢ଼ା ହେଇଯାଇଛି ଏବଂ ତାଙ୍କ ଚଷମାର ମଧ୍ୟ କିଛି ପତା ନାହିଁ। ଯଦି ଆପଣ ଦେଖିବେ, ଲକ୍ଷ୍ୟ କରିବେ, ତାହେଲେ ଏ ବି ତ ସେଇ ସୁବାସ ଚନ୍ଦ୍ର ବୋଷ। ତେଣୁ ଏବେ ଦେଖନ୍ତୁ କେମେ ଯେଉଁଟା କୁହାଯାଉଛି କି ଏଇଟା ପ୍ରଥମେ ଯେତେବେଳେ କୋର୍ଟ ହେଇନଥିଲା, ଏଇଟା ତହସିଲଦାର ଅଫିସ ପାଖରେ ଥିଲା ଏବଂ ତହସିଲ ଅଫିସ ପାଖରୁ ତାକୁ ଯେହେତୁ କୋର୍ଟଟା ତିଆରି ହେଉଥିଲା, ତାକୁ ହଟେଇ ଦିଆଯାଇଥିଲା। କିନ୍ତୁ ସେ ହଟାଯାଇଛି ଯଦିବା, କିନ୍ତୁ ତାକୁ ବାହାରେ ଫୋପାଡ଼ି ଦେଇଥିଲେ। ତାକୁ ନେଇକି ବରିଷ୍ଠ ଆଇନଜୀବୀମାନେ ସେମାନେ ଆନ୍ଦୋଳନ କରିଥିଲେ, ଏମିତି କ୍ୟାପିଟାଲ ଥାନାକୁ ମଧ୍ୟ ଯାଇଥିଲେ କି ସୁବାସ ଚନ୍ଦ୍ର ବୋଷକୁ ଯେଉଁ ଅଣଦେଖା କରାଯାଉଛି, ତାକୁ ନେଇକି ପୁଣି ତରବର କରିକି ତାକୁ ନେଇକି ଆସିଥିଲେ ଏବଂ ତାକୁ ସାଇଡ଼୍ରେ ଆଣି ରଖିଦେଇଛନ୍ତି। ତେଣୁ ଦେଖନ୍ତୁ, ଯେଉଁଟା କୁହାଯାଉଛି ନେତାଜୀ ସୁବାସ ଚନ୍ଦ୍ର ବୋଷ ଯିଏକି ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଆଜି ହେଉଛି ତାଙ୍କ ଜନ୍ମଦିନ। ତେଣୁ ଚାରିଆଡ଼େ ଜନ୍ମଦିନ ଧୁମଧାମରେ ପାଳନ କରୁଥିବା ବେଳେ ଏଠି ମଧ୍ୟ ଗୋଟେ ଦେଖନ୍ତୁ ସୁବାସ ଚନ୍ଦ୍ର ବୋଷକୁ କେମିତି ଅଣଦେଖା କରିଛନ୍ତି ଏବଂ ଦେଖନ୍ତୁ ଗୋଟେ କନାରେ ଗୋଡ଼ିଆ ହେଇଛି। ଅନ୍ୟ ସୁବାସ ଚନ୍ଦ୍ର ବୋଷ ଆପଣ ଦେଖିବେ ଭୁବନେଶ୍ୱରରେ ଯେତେ ଜାଗାରେ ଅଛି, ସେଠାରେ ଫୁଲମାଳ ଅର୍ପଣ କରାଯାଇଛି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। କିନ୍ତୁ ଇଏ କୋର୍ଟ ଦୃଶ୍ୟ ଦେଖନ୍ତୁ, କୋର୍ଟ ପାଖରେ ଥିବା ଗୋଟେ ଛୋଟ ପ୍ରତିମୂର୍ତ୍ତି ଯେଉଁ ଅଛି ସୁବାସ ଚନ୍ଦ୍ର ବୋଷଙ୍କ, ସେଠି କନାରେ ଗୁଡ଼ିଆ ହେଇକି ଦେଖନ୍ତୁ। ଭାଇ, କ'ଣ କହିବେ? ଆଜି ହେଉଛି ସୁବାସ ଚନ୍ଦ୍ର ଜନ୍ମଦିନ, ଯେଉଁଟାକି ସେ ନେତାଜୀ ସୁବାସ ଚନ୍ଦ୍ର ବୋଷ ଆମ ଓଡ଼ିଶାରେ କଟକରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତାଙ୍କ ମୂର୍ତ୍ତିକୁ ଅଣଦେଖା କରାଯାଉଛି, ୟାକୁ ନେଇ କ'ଣ କହିବେ ଆପଣ?
ଯେହେତୁ ଏଇଟା court building sub collector office ପରିସରରେ ଥିଲା, ତେଣୁ ଏଇଟା ସବ୍ କଲେକ୍ଟର ଯେହେତୁ କୋର୍ଟ ଏଇଟା କ୍ୟାମ୍ପସ୍ ହେଇଗଲା, ସବ୍ କଲେକ୍ଟର ଉଠିଗଲା, ତେଣୁ ଏଇଟା ସିଫ୍ଟ ହେଲା। ଯେତେବେଳେ ନୂଆ ବିଲ୍ଡିଂ ଷ୍ଟ୍ରକ୍ଚର ତିଆରି ହେଲା, ସେଇଟା ସିଫ୍ଟ ହେଲା, ସିଫ୍ଟ ହେଇକିରି ଏଇଠି ଥୁଆ ହେଇଛି। ତେଣୁ ତାର କିଛି ଡିଫେକ୍ଟ ଅଛି, ଯାହାଫଳରେ ସେଇଟା ଦେଖେଇ ହେବନି, ପବ୍ଲିକ ଦେଖେଇ ହେବନି ବା ତାର କୌଣସି ରିପେୟାରିଂ କରି ହେଉନି। ସେଥିପାଇଁ ସେଇଟାକୁ ମ୍ୟୁନିସିପାଲିଟି ତା ତରଫରୁ
ମ୍ୟୁନିସିପାଲିଟି କରୁଛି ଯେ, କିନ୍ତୁ ଆଜି ଗୋଟିଏ ସୁବାସ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ, ତେଣୁ ସବୁ ଜାଗାରେ ଆପଣ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ତେଣୁ ଏଠି ଗୋଟେ ଯେଉଁ ସୁବାସ ଚନ୍ଦ୍ର ବୋଷ, ୟାକୁ କ'ଣ ଏତେ ବ୍ୟସ୍ତ ରହୁଛନ୍ତି, ତାକୁ ସଜାଡ଼ି ପାରିଲେନି, ତାକୁ ଏମିତି ଅଣଦେଖା କରି କନା ଗୋଡ଼େଇ ରଖିଦେଲେ?
ଆମର ଯେହେତୁ ଏବେ ଆମର ପ୍ରବାସୀ ଭାରତୀୟ ଦିବସ ହେଇଥିଲା, ଯେହେତୁ ଏଇଟା ପ୍ରବାସୀ ଭାରତୀୟଙ୍କ ନଲେଜରେ ଆସିଯିବ ବା ତାଙ୍କୁ ଇଏ ଆସିବ, ଆମର ସୁବାସ ଚନ୍ଦ୍ର ବୋଷଙ୍କ ପ୍ରତି ଅପମାନନା ହେବ, ସେଥିପାଇଁ ତାକୁ ମ୍ୟୁନିସିପାଲିଟି କନା ଦେଇକରି ଘୋଡ଼େଇ ଦେଲା। ତେଣୁ ସେଇ ସମୟରେ ତାକୁ ତିଆରି କରିବାର ଥିଲା, ଏଇଟା ହେଉଛି ମୁଖ୍ୟ ଜିନିଷ ଥିଲା।
ତାପରେ ଆପଣ ଦେଖନ୍ତୁ, କନା ତ ଘୋଡ଼େଇ ଦେଲେ ବଡ଼ କଥା ନୁହେଁ। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ ତାଙ୍କର ଗୋଟେ ହାତ ଭାଙ୍ଗି ଯାଇଛି, ଆଉ ଗୋଟେ ହାତ ଅଧା ଝୁଲୁଛି, ଆଉ ମୁଣ୍ଡଟା ଦେଖନ୍ତୁ ତେଢ଼ା ହେଇଯାଇଛି, ତା ସହିତ ଚଷମା ମଧ୍ୟ ଭାଙ୍ଗି ଯାଇଛି।
ଠିକ୍ କଥା, କିନ୍ତୁ ଆମର ମୁଖ୍ୟ ହେଉଛି ଆମର ହେଉଛି ଓଡ଼ିଶା ହେଉଛି କଳା ସଂସ୍କୃତିର ଯେଉଁଟା ଗର୍ବ ନେଉଛନ୍ତି ସରକାର, ମୋହନ ସରକାର। କିନ୍ତୁ ସିଏ ଚାହିଁଲେ ଆମର ଭଲ ଭଲ କଳାକାର ଅଛନ୍ତି, ଯେମିତି ଆମର ମାଷ୍ଟର କ୍ୟାଣ୍ଟିନରେ ଘୋଡ଼ାକୁ ଚେଞ୍ଜ କରା ହେବନି ବୋଲି ଯେମିତି ସିଫ୍ଟ ହେଲା, ଯେଉଁ କାରିଗରମାନେ ହେଲେ ସେ କାରିଗର ଚାହିଁଲେ ୟାକୁ ନିଶ୍ଚିନ୍ତ 5 ମିନିଟ୍ରେ ସେମାନେ ତିଆରି କରିପାରିବେ। କିନ୍ତୁ ସେଇଟା ହେଉଛି ସମୟର ଅଭାବ, ଯେଉଁଟାକି ଆମର କୋର୍ଟ ହାଇକୋର୍ଟଙ୍କ ନଲେଜରେ ଆସୁନି ବା ଡିଷ୍ଟ୍ରିକ୍ଟ ଜଜ୍ଙ୍କ ନଲେଜରେ ଆସୁନି ବା ମ୍ୟୁନିସିପାଲିଟି କମିଶନରଙ୍କ ନଲେଜରେ ଆସୁନି ବା ଆମର ଯିଏ ଅଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ ହେଉ ବା ଆମର ନେତା ଏଇଠି ଅଛନ୍ତି ଯେଉଁ ସାଂସଦ MLA, ସେମାନେ ନଲେଜରେ ଏଇଟା ଆସୁନାହିଁ। ଯାହା ବା ମୋହନ ସରକାର ଯେହେତୁ ମିଡ଼ିଆ ମାଧ୍ୟମରେ ଆମେ ଏଇଟା ଜଣାଇବାକୁ ଚାହୁଁଛୁ, ଏଇଟା ଯଥାଶୀଘ୍ର ସ୍ଥାପନା କରାଯାଉ। ଆଉ ଯେଉଁଟା ନେତାଜୀ ସୁବାସ ଚନ୍ଦ୍ର ବୋଷଙ୍କ ପ୍ରତି ଏଇ ଯେଉଁ ଦିଆହେଇଛି, ତାଙ୍କ ପ୍ରତି ଯେଉଁଟା ଅପମାନ ହେଉଛି, ଏଇଟା ଲୋକ ଓଡ଼ିଶା ପ୍ରତି ବା ଦେଶବାସୀଙ୍କ ପ୍ରତି ଏଇଟା ଘୋର ନିନ୍ଦନୀୟ ଘଟଣା।
ତେଣୁ ଦେଖୁଥିଲେ ଏଠିକାର ଯେ ଦର୍ଶକ ଯିଏ ଅଛନ୍ତି, ଏଠିକାର ଯିଏ ଅଛନ୍ତି ସ୍ଥାନୀୟ ବାସିନ୍ଦା, ସେ କହିବା କଥା ଏଇଟା ଅଣଦେଖା କରାଯାଇଛି ଏବଂ ଚାହିଁଲେ ମଧ୍ୟ ଏଇଟା କରାଯାଇ ପାରିଥାନ୍ତେ, କିନ୍ତୁ ଏ ନିର୍ମାଣ କାର୍ଯ୍ୟ ଅଧା ହେଇ ରହିଛି, ଯେ ତରବରିଆ କରି କରାଯାଇଛି। ଆଉ ଗୋଟିଏ କଥା କହିଲେ କାଳେ ପ୍ରବାସୀ ଭାରତୀୟ ଦେଖିଲା ପରେ ତାଙ୍କର ଗୋଟେ ଇମ୍ପ୍ରେସନ୍ ଖରାପ ଆସିବ କି ଦେଖନ୍ତୁ ଏତେ ବଡ଼ ନେତାଙ୍କୁ କେମିତି ତାଙ୍କ ମୂର୍ତ୍ତିଟା କେମିତି ରଖାଯାଇଛି, କନାରେ ବାନ୍ଧିକି ବାହାରେ ଫୋପାଡ଼ି ଦେଇଛନ୍ତି, ଯେମିତି ଲାଗୁଛି କି ଦେଖନ୍ତୁ କୋର୍ଟରୁ ବାହାରେ ରଖାଯାଇଛି ଏବଂ ପାଚେରୀ ଭିତରେ ମଧ୍ୟ ନାହିଁ। ତେଣୁ ଏଠି ଯଦି କାଲିକି କିଛି ଅଘଟଣ ହେବ, ତାହେଲେ କିଏ କ'ଣ ୟାର ଦାୟିତ୍ୱ କିଏ ହେବ? ତେଣୁ ସବୁଠୁ ବଡ଼ କଥା ହେଉଛି ଏଇଟା ଦେଖନ୍ତୁ, ଆଜି ହେଉଛି ପୁଣି ଜନ୍ମ ଜୟନ୍ତୀ ସୁଭାଷ ଚନ୍ଦ୍ର ବୋଷଙ୍କର। ତେଣୁ ପ୍ରାୟ ଜାଗାରେ ଆପଣ ଜାଣିଥିବେ ନେତା ମନ୍ତ୍ରୀ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଯାଇକି ମଧ୍ୟ କଟକ ଯାଇକି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଘରକୁ ପହଞ୍ଚିଥିଲେ, ତାଙ୍କୁ ଯାଇକି ଶ୍ରଦ୍ଧାଞ୍ଜଳି ଦେଇକି ଆସିଥିଲେ। କିନ୍ତୁ ଭୁବନେଶ୍ୱରରେ ଦେଖନ୍ତୁ କେମିତି ଅଣଦେଖା କରାଯାଇଛି। ଭୁବନେଶ୍ୱରରେ ଦେଖନ୍ତୁ କୋର୍ଟ ପାଖରେ, ଯେଉଁଟା ରାଜଧାନୀର ରାଜରାସ୍ତା କଳ୍ପନା ଛକ ପାଖରେ ଥିବା ଏଇଠି ସୁଭାଷ ଚନ୍ଦ୍ର ବୋଷଙ୍କ ଦେଖନ୍ତୁ କେମିତି ଅବମାନନା କରାଯାଇଛି। ତେଣୁ ଆପଣ ପୁରା ନିରୀକ୍ଷଣ କରି ଦେଖନ୍ତୁ। ସବୁଠୁ ବଡ଼ କଥା ହେଉଛି ସେ ଘୋଡ଼ା ଉପରେ ଯଦି ବା ବସିଛନ୍ତି, କିନ୍ତୁ ତାଙ୍କର ଗୋଟେ ହାତ ଭାଙ୍ଗି ଯାଇଛି, ଆଉ ଗୋଟେ ଅଧା ଝୁଲୁଛି। ତା ସହିତ ଚଷମାକୁ ଲକ୍ଷ୍ୟ କଲେ ଆପଣ ଦେଖିବେ ଚଷମା ମଧ୍ୟ ଭାଙ୍ଗି ଯାଇଛି ଏବଂ ମୁଣ୍ଡ ମଧ୍ୟ ତେଢ଼ା ହେଇଯାଇଛି। ତେଣୁ ଏଇଥିରୁ ଜଣାପଡ଼ୁଥିବ କେତେ ଯେଉଁ କୁହାଯାଉଛି କେତେ ଭକ୍ତି ରହିଛି, କେତେ ଭଲ ପାଇବା ରହିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତି। ତେଣୁ ଆମେ ମଧ୍ୟ ଅନୁରୋଧ କରୁଛୁ ଏ ସୂଚନା ଟିଭି ମାଧ୍ୟମରେ କି ନିଶ୍ଚୟ ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଦରକାର, ୟା ପ୍ରତି ସରକାର ଦୃଷ୍ଟି ଦେବା ଦରକାର ଏବଂ ସ୍ଥାନୀୟ ବିଧାୟକ, ସାଂସଦ ତଥା ଯିଏ ବି ଅଛନ୍ତି ୟାକୁ ଦୃଷ୍ଟି ଦେବା ଦରକାର। କାରଣ ଇଏ ଯେ ମୂର୍ତ୍ତିରେ ଅଛନ୍ତି ଇଏ ଛୋଟିଆ ମୋଟିଆ ଲୋକ ନୁହନ୍ତି, ଇଏ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ପୁଣି ଇଏ ଯେଉଁଟା ସ୍ୱାଧୀନତା ସଂଗ୍ରାମୀ, ତା ସହିତ ୟାଙ୍କର ଜନ୍ମ ଗ୍ରହଣ ମଧ୍ୟ କରିଛନ୍ତି କଟକର ଓଡ଼ିଆ ବଜାରରେ। ତେଣୁ ଯଦି ଶ୍ରଦ୍ଧାଞ୍ଜଳି ଦେଉଛୁ, ଆମେ ସମସ୍ତଙ୍କୁ ଉଚିତ ଶ୍ରଦ୍ଧାଞ୍ଜଳି ଦେବା ଦରକାର। ଯେମିତି ଆପଣ ରସୁଲଗଡ଼ରେ ଗୋଟେ ଦେଖିଥିଲେ, ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ଦେଖିଥିଲେ, ଯେଉଁଟାକି ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି, କିନ୍ତୁ ସେଇଟା ବି ଅଣଦେଖା କରାଯାଉଛି। କାରଣ ଯଦି ବା ସେଠି ପ୍ରତିମୂର୍ତ୍ତିଟା ଅଛି, କିନ୍ତୁ ତା ଚାରିପଟେ ଦେଖିବେ ଲାଇଟ୍ ନାହିଁ। ତେଣୁ ଯେତେବେଳେ ରାତିରେ ଚାରିଆଡ଼େ ଆଲୁଅ ଥାଏ, ଏଇ ସୁଭାଷ ଚନ୍ଦ୍ର ବୋଷଙ୍କ ଯେଉଁ ମୂର୍ତ୍ତିଟା ଅନ୍ଧାରରେ ରହିଛି। ତେଣୁ ଆମ ପାଖରେ କିଛି ଭାଇ କ'ଣ କହିବେ?
ଆଜ୍ଞା, ସରକାର ତ ସେଇଭଳିଆ ହଦା ଖଣ୍ଡିଆ ସରକାର, ଆଉ ତାକୁ ଆଉ କ'ଣ କରିବା? ସରକାର ଯେମିତି ସବୁ ଚାଲିଛି ସେମିତି। ଓଡ଼ିଶାର ସରକାର ଯେମିତି, ଭାରତ ସରକାର ବି ସେମିତି ସବୁ ଚାଲିଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଦେଖୁଛନ୍ତି, ସବୁଆଡ଼େ ତ ସେଇ ଚାଲିଛି, ଆଉ ସେଥିରେ ଆଉ କ'ଣ କହିବା?
ଗୋଟେ ତାଙ୍କର ଜନ୍ମଦିନ, ଯେଉଁଟାକି ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ଚାରିଆଡ଼େ ଯାଇକି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, କଟକରେ ତାଙ୍କ ଜନ୍ମସ୍ଥାନକୁ ବି ଯାଇଛନ୍ତି, କିନ୍ତୁ ଏଠି ଦେଖିଲା ବେଳେ ଏଠି ସୁଭାଷ ଚନ୍ଦ୍ର ବୋଷଙ୍କୁ ଅଣଦେଖା କରାଯାଇଛି। କମ୍ ସେ କମ୍ ଏଠି ତାକୁ ସଜାଡ଼ିକି କମ୍ ଏଠି ତ ପୁଷ୍ପମାଲ୍ୟ ଅର୍ପଣ କରିପାରିଥାନ୍ତେ।
ସେ ଯେବେଠାରୁ ଏଠି କାମ ଚାଲିଲାଣି, ନୂଆ କୋର୍ଟ ଚାଲିଲାଣି, ସେବେଠାରୁ ଏ ପରିସ୍ଥିତି ସବୁ କାମ ହେଉଛି, ସବୁ କାମ ଚାଲିଛି, କିନ୍ତୁ ନେତାଜୀଙ୍କର ହେଇପାରୁନାହିଁ।
ନୂଆ କୋର୍ଟ, ନା, କୋର୍ଟ କାମ ତ ସରିଗଲା, ଚାହିଁଥିଲେ ତ ଏମାନେ ପୁଣି ଆଉଥରେ ତାକୁ ଠିଆ କରିପାରିଥାନ୍ତେ, ଆଉଥରେ ପ୍ରତିମୂର୍ତ୍ତି କରିଥାନ୍ତେ।
ଆଜ୍ଞା, ସରକାରର ସେତିକି ଥିବା ଦରକାର ନା, ତାଙ୍କର ସେତେ ଆନ୍ତରିକତା ଥିବା ଦରକାର ନା। ଆନ୍ତରିକତା ଯେଉଁଠି ନାହିଁ ସେଠି କ'ଣ କରିବେ?
ନାଇଁ, ଯେଉଁ ଓଡ଼ିଆ ଅସ୍ମିତାକୁ
ଓଡ଼ିଆ ଅସ୍ମିତା ହେଉଛି କ'ଣ, ବିଜେପି ସରକାର ଆସିବା ପାଇଁ, ବିଜେପି ସରକାର ଆସିବା ପାଇଁ ଅସ୍ତ୍ର ଥିଲା। ତେଣୁକରି ଓଡ଼ିଶା ସରକାର କ'ଣ, ଭାରତ ସରକାର, ସେଇ ସବୁ ସରକାର ଚାଲିଛି ସେଇଭଳି ପ୍ରକାର। ତେଣୁକରି ସେଥିରେ ଆଉ କହିବାର କ'ଣ ଅଛି? ବର୍ତ୍ତମାନ ତ ସେଇମାନଙ୍କ ହାତରେ ସରକାର, ଯେଉଁମାନେ କି ଦଲାଲ ଥିଲେ ବର୍ତ୍ତମାନ ସରକାରରେ ଆସିଛନ୍ତି, ସେ କ'ଣ କରିବେ? ତାଙ୍କର ସରକାର ସେଇଭଳିଆ ଚାଲିବ।
ଭୁବନେଶ୍ୱର ଯେଉଁ କୋର୍ଟଟା ହେଇଛି, ନୂଆ କୋର୍ଟ ତିଆରି ହେଇଛି, ତେଣୁ ଏ କୋର୍ଟର ଚିତ୍ର ଦେଖନ୍ତୁ। ଏତେ ବଡ଼ କୋର୍ଟ ପାଇଁ ଯେଉଁ କୁହାଯାଉଛି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ଏବଂ ଏଇ କୋର୍ଟଟାକୁ ମଧ୍ୟ ଉଦ୍ଘାଟନ କରିବା ଆସିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ କିନ୍ତୁ ଦେଖନ୍ତୁ ତାରି ପାଖରେ ରହିଛି ଆମର ଯେଉଁ କୁହାଯାଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯିଏକି ସ୍ୱାଧୀନତା ସଂଗ୍ରାମୀ। ଆଜି ତାଙ୍କ ଜନ୍ମ ଜୟନ୍ତୀରେ କେମିତି ତାଙ୍କ ଯେଉଁଟା ଅବମାନନା କରାହେଇଛି, ଅପମାନ କରାହେଇଛି। କାରଣ ଏପଟେ ସବୁଆଡ଼େ ପୁଷ୍ପମାଲ୍ୟ କଲାବେଳେ ଏପଟେ ଦେଖନ୍ତୁ ଇଏ ସୁଭାଷ ଚନ୍ଦ୍ର ବୋଷଙ୍କ ଯେଉଁ ମୂର୍ତ୍ତିର ଅବସ୍ଥା କେମିତି ଅଛି। ତେଣୁ ଦେଖନ୍ତୁ, ଯଦି ପୁରା ନିରୀକ୍ଷଣ କରି ଦେଖିବେ ଆପଣ ତାହେଲେ ଜାଣିପାରିବେ ଏ ସୁଭାଷ ଚନ୍ଦ୍ର ବୋଷଙ୍କ ଅବସ୍ଥା କେମିତି। କାରଣ ଦେଖନ୍ତୁ ଯେ ଘୋଡ଼ା ଉପରେ ସେ ବସିଛନ୍ତି ଯଦି ବା, କିନ୍ତୁ ତାଙ୍କର ଗୋଟିଏ ହାତ ଭାଙ୍ଗି ଯାଇଛି, ଗୋଟେ ହାତ ଅଧାରୁ ଛିଡ଼ି ଯାଇଛି, ତା ସହିତ ଚଷମା ମଧ୍ୟ ଯେଉଁ ଚଷମା ଭାଙ୍ଗି ଯାଇଛି ଏବଂ ମୁଣ୍ଡ ମଧ୍ୟ ତେଢ଼ା ହେଇଯାଇଛି। ଏଇଟା କେଉଁ ପ୍ରକାର ଯେଉଁ କୁହାଯାଉଛି ସମ୍ମାନ କୁହାଯାଉଛି? ଏବେ ଦେଖନ୍ତୁ, ମୁଁ କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶକୁ ଦେଖେଇବେ ଏ ଚିତ୍ର। ଏଇଟା ହେଉଛି ସେ ପାଖାପାଖି ଯେଉଁ କୁହାଯାଉଛି କଳ୍ପନା ପାଖର ଯେଉଁ କୋର୍ଟ ଅଛି ସେଇଠିକା ଚିତ୍ର। ଏପଟେ ରହିଛି ବକ୍ସି ଜଗବନ୍ଧୁଙ୍କର ଯେଉଁ କଲେଜ ରହିଛି, ଏପଟେ କଳ୍ପନା ଛକ ରହିଛି, ଯେଉଁଟା କୁହାଯାଉଛି କି ବସଷ୍ଟାଣ୍ଡ ମଧ୍ୟ ରହିଛି, ଏବଂ ବାଁ ପଟେ ଯେଉଁ ଅଛି ସେଇଟା ଲିଙ୍ଗରାଜକୁ ରାସ୍ତା ଅଛି, ଏବଂ ଏପଟେ ଦେଖନ୍ତୁ ପୁରୀ ରୋଡ଼ ଅଛି, ଏବଂ ସାମ୍ନାରେ ଅଛି ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କର ଯେଉଁ କଲେଜଟା ରହିଛି, ଏବଂ ତାରି ସାମ୍ନାରେ ରହିଛି ପୁରୁଣା କୋର୍ଟ ଥିଲା, ଯେଉଁଟା ତାକୁ ଭାଙ୍ଗିକି ନୂଆ କୋର୍ଟ କରାଯାଇଛି। ଏବଂ ଏଇ ନୂଆ କୋର୍ଟ ପାଖରେ ହିଁ ଯେଉଁଟା ହଜାର ହଜାର ଲୋକ ଏଇ ରାସ୍ତାରେ ଯାଉଛନ୍ତି, ହଜାର ହଜାର ନେତା ମନ୍ତ୍ରୀ ମଧ୍ୟ ଏଇ ରାସ୍ତାରେ ଯାଉଛନ୍ତି, କିନ୍ତୁ କାହାର ନଜର ଏଇ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ପଡ଼ୁନି। ଯେଉଁଟା କୁହାଯାଉଛି କି ଦେଖନ୍ତୁ ଆଜି ତାଙ୍କ ଜନ୍ମ ଜୟନ୍ତୀ, ଏତେ ଟଙ୍କା ଖର୍ଚ୍ଚ ହେଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କ'ଣ ଏଇ ସୁଭାଷ ଚନ୍ଦ୍ର ବୋଷଙ୍କର ମୂର୍ତ୍ତିକୁ ସଜାଡ଼ିବାକୁ ପଇସା ଅଣ୍ଟିଲାନି ନା କ'ଣ ରହିଲା, ନା ପ୍ରଶାସନକୁ ଟାଇମ୍ ଦେଲେନି, ନା କ'ଣ ଅଭାବ ରହିଲା, ଯାହାଫଳରେ ଯେଉଁ ଆମର କଟକରେ ଜନ୍ମିତ ସୁଭାଷ ଚନ୍ଦ୍ର ବୋଷଙ୍କ ମୂର୍ତ୍ତିକୁ ଏତେ କ'ଣ ପାଇଁ ଅପମାନ କରାଯାଇଲା? ଏଇଟା ନିଶ୍ଚୟ ଜନତା ଆପଣଙ୍କୁ ମାଗିବେ ଜବାବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।